ଅଶାନ୍ତ ପିଓକେ। ବିଜୁଳି ସଙ୍କଟ, ମହଙ୍ଗା ବିଲ୍, ଇଣ୍ଟରନେଟ୍ ବ୍ଲାକଆଉଟ୍, ମାନବାଧିକାର ଉଲ୍ଲଂଘନ ଓ ଆର୍ଥିକ କଟକଣା ବିରୁଦ୍ଧରେ ଜନ ଆନ୍ଦୋଳନ ଉଗ୍ର ହୋଇଛି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ତେଜିଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନ ସରକାର ଜନତାଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛନ୍ତି। ପାକିସ୍ତାନ ସରକାର ଓ ସେନା ବିରୁଦ୍ଧରେ ଯୁଦ୍ଧಂ ଦେହି ଡାକରା ଦିଆଯାଇଛି। ଆନ୍ଦୋଳନ ଏତେ ଉଗ୍ର ହୋଇଛି ଯେ ଜନତା ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ପାକିସ୍ତାନ ସେନାର ପୋଷାକ, ହେଲମେଟକୁ ରାସ୍ତାରେ ଟାଙ୍ଗି ସେନାକୁ ପରିହାସ କରିଛନ୍ତି। ନଦୀକୁ କଣ୍ଟେନର ଓଲଟାଇ ଫିଙ୍ଗି ଦେଇଛନ୍ତି। ସେପଟେ ଜନତାଙ୍କ ଉପରେ ପାକିସ୍ତାନୀ ସେନାର ଅତ୍ୟାଚାର ଏବେ ଜାତିସଂଘ ଯାଏ ଗୁଞ୍ଜରିତ ହୋଇଛି। ପିଓକେର ରାଜନୀତିକ ଦଳ ଜାତିସଂଘ ମାନବାଧିକାର ପରିଷଦ ପାଖରେ ଦାବି କରିଛନ୍ତି ଯେ ଏଥିରେ ଜାତିସଂଘ ତୁରନ୍ତ ହସ୍ତକ୍ଷେପ କରୁ ଆଉ ପାକିସ୍ତାନୀ ସେନାର ଅତ୍ୟାଚାରରୁ ରକ୍ଷା କରୁ। ସେପ୍ଟେମ୍ବର 29ରୁ ଚାଲୁଥିବା ନାଗରିକଙ୍କ ପ୍ରଦର୍ଶନରେ ଏଯାଏଁ 12 ଜଣଙ୍କ ଜୀବନ ଯାଇଛି। ଶତାଧିକ ପୁଲିସ ଓ 50ରୁ ଅଧିକ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସୁଇଜରଲ୍ୟାଣ୍ଡର ଜେନେଭାରେ ପାକିସ୍ତାନ ଅଧିକୃତ କାଶ୍ମୀର ପିପୁଲ ନ୍ୟାସନାଲ ପାର୍ଟି ବା ୟୁକେପିଏନ୍ପି ଏହି ମୁଦ୍ଦାର ସ୍ୱରକୁ ଶାଣିତ କରିଛି। ପାର୍ଟି କହିଛି, ପାକିସ୍ତାନରେ କାଶ୍ମୀର ଲୋକଙ୍କୁ ହତ୍ୟା କରାଯାଉଛି, ଜମି ଓ ସଂସାଧନ ଉପରେ କବ୍ଜା କରାଯାଉଛି, ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ହକ୍ ପାଇଁ ବିକ୍ଷୋଭ କଲେ ଗୁଳି କରାଯାଉଛି, ଶତାଧିକ ଲୋକଙ୍କୁ ଜେଲରେ ପୁରାଇ ପ୍ରତାଡ଼ିତ କରାଯାଉଛି। ୟୁକେପିଏନ୍ପିର ବୈଦେଶିକ ସମିତି ଅଧ୍ୟକ୍ଷ ଜମିଲ ମକସୁଦ କହିଛନ୍ତି, ପାକିସ୍ତାନ ଟାଇଟାନିକ୍ ଭଳି ଏକ ବୁଡ଼ିଲା ଜାହାଜ। ପିଓକେର ଲୋକେ ଏହି ବୁଡ଼ିଲା ଜାହାଜରେ ବସିବାକୁ ପ୍ରସ୍ତୁତ ନୁହନ୍ତି। ହିଂସାତ୍ମକ ବିକ୍ଷୋଭ ପଛରେ ଭ୍ରଷ୍ଟାଚାର, ପରିବାରବାଦ ଓ କାଶ୍ମୀର ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତର ପ୍ରମୁଖ କାରଣ ଅଟେ। ଅଖଣ୍ଡ ଜାମ୍ମୁ କାଶ୍ମୀର ଦରକାର। ପାକିସ୍ତାନରେ ବିଲୟ, ବିନାଶ କି ନିଜର ଅସ୍ତିତ୍ୱକୁ ନଷ୍ଟ କରିବାକୁ ଦିଆଯିବନି।
In Sindh, in Khyber Pakhtunkhwa, in other areas, as well as in Gilgit-Baltistan and Pakistan occupied part of Jammu and Kashmir, where violent protests are going on and where Pakistan try to mitigate and thwart these peaceful protests through the tool of violence. And now the people have realized that they are not ready to live with Pakistan. And the major aspiration and wish and will of the people in all these regions are to reunite with the erstwhile state of Jammu and Kashmir. So because of this notion, Pakistan is trying to use force.
ସେପଟେ ଅକ୍ଟୋବର 2ରେ ପାକିସ୍ତାନ ରାଜଧାନୀ ଇସଲାମାବାଦର ନ୍ୟାସନାଲ ପ୍ରେସ୍ କ୍ଲବରେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା। ପିଓକେର ଜଏଣ୍ଟ ଆୱାମୀ ଆକ୍ସନ କମିଟି ଇସଲାମାବାଦ ପ୍ରେସ୍ କ୍ଲବ ବାହାରେ ବିକ୍ଷୋଭ କରୁଥିଲେ। ଏତିକି ବେଳେ ଇସଲାମାବାଦ ପୁଲିସ ପ୍ରେସ୍ କ୍ଲବରେ ପଶି ବିକ୍ଷୋଭକାରୀଙ୍କ ଉପରେ ବଳ ପ୍ରୟୋଗ କରିଥିଲା। ପ୍ରେସ୍ କ୍ଲବ ଭିତରେ ପଶି ସାମ୍ବାଦିକ ଓ ଷ୍ଟାଫଙ୍କ ଉପରେ ଲାଠିଚାର୍ଜ ସହ କ୍ୟାମେରା, ମୋବାଇଲ ଫୋନ୍ ଭାଙ୍ଗିଛି ପୁଲିସ ଆଉ ଅନେକଙ୍କୁ ଗିରଫ କରିଛି। ପିଓକେରେ ଜାରି ଥିବା ଆନ୍ଦୋଳନର ପଞ୍ଚମ ଦିନରେ ଏଭଳି ଅଘଟଣ ଘଟିଥିଲା। ପିଓକେରେ ଆନ୍ଦୋଳନରୁ ଦୋକାନ ବଜାର ବନ୍ଦ ରହିଛି। ଇଣ୍ଟରନେଟ୍ ସେବା କାଟି ଦିଆଯାଇଛି। ପିଓକେରେ ମାନବାଧିକାର ଉଲ୍ଲଂଘନ ଲାଗି ପାକିସ୍ତାନ ଦାୟୀ କହି କଡ଼ା ସମାଲୋଚନା କରିଛି ଭାରତ। ପାକିସ୍ତାନ ବିରୁଦ୍ଧରେ ସମସ୍ତ ରାଷ୍ଟ୍ର ସ୍ୱର ଉଠାଇବାକୁ ଅପିଲ କରିଛି ଭାରତର ବିଦେଶ ମନ୍ତ୍ରାଳୟ। ଏଭଳି ଦମନଲୀଳା ଓ ଅବୈଧ କବ୍ଜାକୁ ନେଇ ଆପତ୍ତି ଉଠାଇଛି ଭାରତ। ଭାରତ ଆରୋପ ଲଦିଛି ଯେ ପିଓକେରେ ସ୍ଥାନୀୟ ସଂସାଧନ ଶୋଷଣ କରିବା ସହ ଜନତାଙ୍କ ଉପରେ ଜୋର ଜୁଲୁମ କରାଯାଉଛି। ଭାରତୀୟ ସେନା ବି ଚେତାଇ ଦେଇଛି, ପିଓକେରେ ଅଶାନ୍ତ ବାତାବରଣ କରି ସୀମାରେ କୌଣସି ପ୍ରକାର ହିଂସା କରିବାକୁ ଚେଷ୍ଟା କଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ।
We have seen reports on protests in several areas of Pakistan occupied Jammu and Kashmir, including brutalities by Pakistani forces on innocent civilians. We believe that it is a natural consequence of Pakistan's oppressive approach and systemic plundering of resources from these territories, which remain under its forcible and illegal occupation. Pakistan must be held accountable for its horrific human rights violations.
इस बार भारत देश पूरी तैयारी के साथ है और इस बार वो संयम नहीं रखेगा जो सिंदूर 1.0 में हमने संयम रखा था। इस बार हम आगे की कार्रवाई करेंगे और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना है। अगर उसे भूगोल में अपनी जगह बनानी है तो उसके लिए उसे जो स्टेट स्पॉन्सर्ड टेररिज्म जिसको हम बोलते हैं, यानी कि उसका देश जो टेररिज्म को स्पॉन्सर कर रहा है, उसे रोकना पड़ेगा।
ପିଓକେରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ପାକିସ୍ତାନ ସରକାର ଓ ସେନାର ମୁଖା ଖୋଲି ଦେଇଛି। 38ଟି ପ୍ରମୁଖ ଦାବି ଉପରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।